ରାଜଧାନୀରେ ହଣାକଟା। ଜମିବାଡ଼ିକୁ କେନ୍ଦ୍ର କରି ହଣାକଟା। ଭୁବନେଶ୍ୱର ରସୁଲଗଡ଼ ଛକରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। କଟୁରୀରେ ହାଣିବା ଯୋଗୁଁ ବିମ୍ବାଧର ଜେନା ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବିମ୍ବାଧରଙ୍କ ରସୁଲଗଡ଼ରେ ଗୋଟିଏ ହୋଟେଲ ରହିଛି। ଗୁରୁତର ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରସୁଲଗଡ଼ ଗାଁର ଦୀପୁ ବଳିୟାର ସିଂ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଆମର ଗଣ୍ଡଗୋଳ କିଛି ନାହିଁ। ଆମ ପ୍ଲଟ୍କୁ ସିଏ ଜବରଦଖଲ କରିଥିଲେ, ଆରାଉଣ୍ଡ 50 ଇୟର୍ସ ଜବରଦଖଲ କରିକି ରଖିଥିଲେ ସିଏ। ତ ଆମେ କେସ୍ କରିଥିଲୁ କୋର୍ଟରେ, ସବ୍ କୋର୍ଟରୁ ହାଇକୋର୍ଟରେ କେସ୍ ହେଲା। କେସ୍ରୁ ଦଖଲ ବାଲା ଆମର ପୋଜିସନ୍ ଆସିଲେ, କୋର୍ଟରୁ ବେଲାପ ସାର୍ ଆସିଥିଲେ, ତାଙ୍କର ଅମିନ ତାଙ୍କର ଆସିଥିଲେ ୱିଥ୍ 20 ଜଣ ପ୍ରୋଟେକ୍ସନ୍, ଯେଉଁ ମିଲିଟାରୀ ଟାଇପ୍ର ଯେଉଁ ପ୍ରୋଟେକ୍ସନ୍, ଆମର ଦଖଲ ବାହାରିଲା। ମାଜିଷ୍ଟ୍ରେଟ୍, ଗୋଟେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଇଭିନ୍ ସିଏ ସିଗ୍ନେଚର କଲେ ଯେ ଆମେ ତମକୁ ଡିଷ୍ଟର୍ବ କରିବୁନି ଆଗକୁ। ଏଇ 4 ଦିନ ହବ ସିଏ କ'ଣ କରୁଛନ୍ତି, ଆମ ପ୍ଲଟ୍ ଉପରେ ଚଢ଼େଇକି ତାଙ୍କ ପିଲର ଉଠଉଛନ୍ତି। ମାନେ ସିଏ ତ ସାର୍ ନାହାନ୍ତି ନା, ତ ସିଏ ଚଢ଼େଇ କଲେ। ଆମେ କହିଲୁ କାହିଁ ଏମିତି କରୁଛ? ନା, ଆମକୁ ଟିକେ ଜାଗା ଦିଅ, ଆମେ ଠାକୁର ଘରଟେ କରିବୁ, କାହିଁକିନା ସେଇଠି ତାଙ୍କ ଠାକୁର ଘର ଥିଲା। ତ ଆମ ଜାଗା ଦାଦା କ'ଣ କଲେ, କହିଲେ ହଉ ଠିକ୍ ଅଛି, ବଟ୍ ଏବେ ସେସବୁ ଡିସ୍କସନ୍ କରିବାର ନାହିଁ। 4 ଦିନ ଆଣି ଆମ ସାଙ୍ଗେ ଟିକେ ମାନେ କଥାବାର୍ତ୍ତାରେ ଝଗଡ଼ା କରୁଥିଲେ। ତ ଆଜି ଯେମିତି ଦାଦା ଯାଇଛନ୍ତି, ସେ ରାଗରେ, ସେଇ ରାଗରେ କ'ଣ କଲେ, ଦାଦାଙ୍କ ଏଇଠି ମୁଣ୍ଡରେ, ଦାଦା ମୋଠୁ ସକାଳେ ଦା ନେଇକି ଗଲେ, ଏଠି କ'ଣ ହାଣିବାକୁ, ଗଛ ଫଛ କାଟିବ ନା ମେ ବି ସେଇଥିରେ କଟୁରେ, ମୁଁ ଦେଖିନି, ଦାଦା ମୁଣ୍ଡକୁ ହାଣି ଦେଇଛନ୍ତି।